ନବୀନ ସରକାରର ପଞ୍ଚମ ପାଳି, ମାଙ୍କୁ ମିଳିଛି 5 ଉପହାର। 5 ଟଙ୍କାରେ ଲକ୍ଷ୍ମୀ ବସ୍ରେ ଯାତ୍ରା, ଆହାରଠୁ ବିଏସ୍କେୱାଇ ସ୍ୱତନ୍ତ୍ର ବ୍ୟବସ୍ଥା। 5ଟି ଅଧ୍ୟକ୍ଷଙ୍କ ସୂଚନା। କଳାହାଣ୍ଡି ଓ ନବରଙ୍ଗପୁରରେ ଆମ ଓଡ଼ିଶା ନବୀନ ଓଡ଼ିଶା ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଦୁଇ ଜିଲ୍ଲା ପାଇଁ 249 କୋଟି ଟଙ୍କାର ପ୍ରକଳ୍ପ ମଞ୍ଜୁର। ନୂଆ ବର୍ଷରେ ନୂଆ ଭେଟି, ଭକ୍ତ ପାଇବେ ଅନନ୍ୟ ଅନୁଭୂତି। ଜାନୁଆରୀ 17ରେ ଶ୍ରୀମନ୍ଦିର ଐତିହ୍ୟ କରିଡର ଉଦ୍ଘାଟନ। ପ୍ରକଳ୍ପ ଅନୁଧ୍ୟାନ ପରେ ଗଜପତିଙ୍କ ସୂଚନା। ଆସନ୍ତାକାଲି ଚୂଡ଼ାନ୍ତ ହେବ ପ୍ରତିଷ୍ଠା ଉତ୍ସବ ରୂପରେଖ। ସାକାର ହେବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱପ୍ନ। ଭିକେ ପାଣ୍ଡିଆନଙ୍କ ନିୟମିତ ତଦାରଖ ପାଇଁ ଶେଷ ପର୍ଯ୍ୟାୟରେ କାମ। ହାଣ୍ଡିଶାଳରେ ଚଡ଼କ, ବଜାର ଦରରେ ନିଆଁ। ପିଆଜ 70, ହରଡ଼ ଡାଲି 170 ପାର, 90 ଟପିଲାଣି ବୁଟ ଡାଲି। ଶସ୍ତାରେ ଯୋଗାଇବା ପାଇଁ ନାଫେଡର ନାଟକବାଜି। ଭୁବନେଶ୍ୱର ଆଇଜି ପାର୍କ ନିକଟରେ ଲୋକଙ୍କୁ ବୁଲାଇଲେ ଭୁଆଁ। ପିଆଜ ଦେଖାଇ ନିମ୍ନମାନର ବୁଟ ଡାଲି ବିକିଥିବା କଂଗ୍ରେସର ଅଭିଯୋଗ। ଆହୁରି ସୁଦୃଢ଼ ହେବ ଶିକ୍ଷା, ପଢ଼ା ଚାଲିବ ନନଷ୍ଟପ୍। ରାଜ୍ୟରେ ଅଭାବ ହେବେନି ଶିକ୍ଷକ। 7 ବର୍ଷ ପରେ ମେଗା ନିଯୁକ୍ତି ପ୍ରକ୍ରିୟା ଆରମ୍ଭ। 20,000 କନିଷ୍ଠ ସ୍କିମାଟିକ୍ ଶିକ୍ଷକ ନିଯୁକ୍ତି ପାଇଁ ପରୀକ୍ଷା ଆରମ୍ଭ। ପୂରଣ ହେବ 20,000 ପୋଷ୍ଟ। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ ପରୀକ୍ଷା। 93,000ରୁ ଉର୍ଦ୍ଧ୍ୱ ଆଶାୟୀ। ପରୀକ୍ଷା ସରିବାର 15 ଦିନରେ ରେଜଲ୍ଟ। କ୍ଲିନ୍ ଫୁଏଲ୍ ଅଧିକ ମାଇଲେଜ, ହେଲେ ଜାଗା ବଦଳିଲେ ବଢ଼ିଯାଏ ଦର। କେନ୍ଦ୍ର ଲୁଟୁଛି କିଲୋ ପିଛା ଅଧିକ 16 ଟଙ୍କା। ଦିଲ୍ଲୀରେ 73, ହେଲେ ଓଡ଼ିଶାରେ 90 ଟଙ୍କା। ଏପଟେ ବାଲେଶ୍ୱର ଓ ଭଦ୍ରକରେ ଶସ୍ତା, ଟ୍ୱିନ୍ ସିଟିରେ ଅଧିକ। କାନ ମୁଣ୍ଡା ଆଉଁସି ଟଙ୍କା ଗଣୁଛି ସିଏନ୍ଜି ଗ୍ରାହକ। ବିତରଣ କମ୍ପାନୀଙ୍କ ପରିବହନ ଖର୍ଚ୍ଚ ଆଳ, ତେଜୁଛି ଅସନ୍ତୋଷ। ଏବେ ବି ସୁଧୁରିନି ମହେଶ୍ୱର ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା। ମେଡିକାଲ ବୁଲେଟିନରେ ସୂଚନା, 24 ଘଣ୍ଟା ଧରି ଅପରିବର୍ତ୍ତିତ। ବୁଧବାରଠାରୁ ଅସୁସ୍ଥ ହୋଇ ଚିକିତ୍ସିତ ହେଉଛନ୍ତି ପୂର୍ବତନ ବାଚସ୍ପତି। ହସ୍ପିଟାଲରେ ଭେଟିଲେ ଭିକେ ପାଣ୍ଡିଆନ। ଡାକ୍ତର ଓ ପରିବାର ବର୍ଗଠାରୁ ବୁଝିଲେ ସ୍ୱାସ୍ଥ୍ୟାବସ୍ଥା। ପୂର୍ବରୁ ଭେଟିଛନ୍ତି ପ୍ରଣବ ପ୍ରକାଶ ଓ ସୁଶାନ୍ତ ରାଉତ। ନବୀନ ଓଡ଼ିଶା ପାଇଁ ନୂଆ ସଂକଳ୍ପ। ଭିକେ ପାଣ୍ଡିଆନଙ୍କ ପାଇଁ ଛୁଟୁଛି ଶୁଭେଚ୍ଛାର ସୁଅ। 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଦାୟିତ୍ୱ ପରେ ସମର୍ଥନ ଜଣାଉଛନ୍ତି ବିଭିନ୍ନ ସଂଗଠନ। 17ରୁ ଅଧିକ ସଂଘ ଜଣାଇଲେ ଶୁଭେଚ୍ଛା। ରାଜ୍ୟ ବିକାଶ ପାଇଁ ସମସ୍ତେ ଏକ ହୋଇ କାମ କରିବାକୁ ପାଣ୍ଡିଆନଙ୍କ ଆହ୍ୱାନ। ସହଯୋଗର ହାତ ବଢ଼ାଉଛନ୍ତି ବିଭିନ୍ନ ସଂଘ। ଏବଂ ଓଡ଼ିଶାକୁ ଗର୍ବିତ କଲେ, ପୁରସ୍କାର ପାଇଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ପାରା ଆଥଲେଟ୍ ପ୍ରମୋଦ ଭଗତ ଓ ସୌନ୍ଦର୍ଯ୍ୟ ପ୍ରଧାନ। ମେଡାଲ ପାଇଁ ନବୀନଙ୍କ ଶୁଭେଚ୍ଛା। ପ୍ରମୋଦଙ୍କୁ 2 କୋଟି, ସୌନ୍ଦର୍ଯ୍ୟଙ୍କୁ 1.5 କୋଟି ଟଙ୍କା ପୁରସ୍କାର। ଗୋଟିଏ ସ୍ୱର୍ଣ୍ଣ ସହ ଦୁଇଟି ବ୍ରୋଞ୍ଜ ଜିତିଛନ୍ତି ପ୍ରମୋଦ। ଗୋଟିଏ ରୌପ୍ୟ ସହ ସ୍ୱର୍ଣ୍ଣ ବିଜେତା ସୌନ୍ଦର୍ଯ୍ୟ।